ବାଙ୍କି ସାନମୁଣ୍ଡଳି ନିକଟରେ ଦୁଇଟି ବାଉଳା କୁମ୍ଭୀର ଠାବ ହୋଇଛନ୍ତି। ମୁଣ୍ଡଳି ବ୍ରିଜ୍ ନିକଟରେ ଦୁଇଟି କୁମ୍ଭୀର ବୁଲୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହି କୁମ୍ଭୀର ଦୁଇଟି 15-15 ଫୁଟର ବୋଲି ଅନୁମାନ କରାଯାଉଛି। ତେବେ ଏରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଆମ ବାଙ୍କି ପ୍ରତିନିଧି ବବୁଲ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବବୁଲ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ନିହାରିକା, ଆମେ ଯଦି କହିପାରିବା ମୁଣ୍ଡଳି ବ୍ୟାରେଜ, ଯେଉଁ ମୁଣ୍ଡଳି ବ୍ୟାରେଜ ଅଛି, ମୁଣ୍ଡଳି ବ୍ୟାରେଜ ମହାନଦୀରେ ଗୋଟେ 15 ଫୁଟର କୁମ୍ଭୀର ଦେଖିବାକୁ ମିଳିଛି। ଆତଙ୍କ ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ। ଲୋକ ଦେଖିକି ମହାନଦୀର ଯେଉଁ ମଝିରେ ଅଛି, ମଝିରେ 15 ଫୁଟର ଯେଉଁ କୁମ୍ଭୀରକୁ ଦେଖିକି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସିକି ମଧ୍ୟ ଡେରା ପକାଇଛି। 7 ଜଣିଆ ଟିମ୍ ଆସିକି ବନ ବିଭାଗର ଆସିକି ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି କି ସେ କୁମ୍ଭୀରର କେମିତି ଉଦ୍ଧାର କରାଯିବ, କି କୁମ୍ଭୀରର କ'ଣ ଗତିବିଧି କ'ଣ ରହିଛି। କୁମ୍ଭୀର ବାହାରୁଛି, ଅଧଘଣ୍ଟେ ଥରେ ହିଁ ପାଣିରୁ ବାହାରୁଛି। ଲୋକମାନେ ବି ଦେଖୁଛନ୍ତି, ଲୋକମାନଙ୍କ ମଧ୍ୟରେ ଭୟ ବି ଦେଖିବାକୁ ମିଳୁଛି। ଲୋକମାନେ କହୁଛନ୍ତି, କହିବା କଥା ହେଉଛି କି ଆମେ ମାଛ ଧରୁଛୁ, ଗାଧଉଛନ୍ତି, ପିଲାମାନେ ବି ପୋଖରୀ ଏଇ ଯେଉଁ ନଈରେ ବି ଗାଧଉଛନ୍ତି। ନଈରେ କେମିତି ଗାଧେଇବେ, ମାଛ ଧରିବେ କେମିତି, ତାଙ୍କ ମଧ୍ୟରେ ବି ଡର ରହିଛି। ବନ ବିଭାଗକୁ ଦାୟୀ କରିଛନ୍ତି। ବନ ବିଭାଗ ଜଲ୍ଦି ପଦକ୍ଷେପ ନେବା ଦରକାର। ଲୋକମାନେ ବି କହୁଛନ୍ତି, ବନ ବିଭାଗକୁ କହୁଛନ୍ତି କିନ୍ତୁ କୁମ୍ଭୀରଟାକୁ କେମିତି ନଈରୁ ଉଦ୍ଧାର କରାଯାଉ, କେମିତି ନିଆଯାଉ। ଏଠି ସମସ୍ତେ ମାଛ ଧରୁଛନ୍ତି, ମାଛ ଧରିବେ ବି ଆଗକୁ ବି। ବନ ବିଭାଗ ଆମକୁ ଉତ୍ତର ଦେଇଛନ୍ତି, ହଁ ଆମେ 7 ଜଣିଆ ଟିମ୍ ଅଛୁ, ଜଗିଛୁ, କୁମ୍ଭୀର ଗତିବିଧି ଦେଖୁଛୁ। ନିହାରିକା।
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ବବୁଲ। ଏଥିଲେ ଆମ ବାଙ୍କି ପ୍ରତିନିଧି ବବୁଲ ରାଉତ ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।